ରେଲୱେ ଷ୍ଟେସନରେ ଯାଇକି ଡାକ ପକେଇକି କ୍ୟାଣ୍ଡେଲ ଧରିକି ଆମକୁ ଖୋଜିବାକୁ ପଡୁଛି, କାଳେ ହୁଏତ ଗୋଟେ କୋଉ ଶିଶୁ କନ୍ୟାଟି ଆମକୁ ମିଳିଯିବ। ସେଇ ଅବସ୍ଥା ଆଜି ରାଜ୍ୟରେ ଆସିଯାଇଛି। ଏମାନେ ଯେତେବେଳେ ସରକାରକୁ ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ 100 ଦିନରେ ଆମେ ମହିଳା ସୁରକ୍ଷାକୁ ସୁରକ୍ଷିତ କରିଦେବୁ, ଆମେ ଅଭିଯାନ କରିବୁ ମହିଳା ସୁରକ୍ଷା ପାଇଁ। କିନ୍ତୁ 100 ଦିନରେ ନିଜର ତ ଡିଣ୍ଡିମ ପ୍ରଚାର କଲେ ପୁରୀରେ ଯାଇକି, ଆପଣମାନେ ଜାଣିଛନ୍ତି, କୋଟି କୋଟି ଟଙ୍କା ଦେଇକି। କିନ୍ତୁ ମହିଳାକୁ କଣ ଖାଲି ସୁଭଦ୍ରାରେ 5000 ଟଙ୍କା ଦେଲେ ସଶକ୍ତ ହେଇଯିବେ କି? ସେଇ ମହିଳା ମାନଙ୍କର ଶିଶୁ କନ୍ୟା ମାନେ ଆଜି ଆଶ୍ରମ ସ୍କୁଲରେ ସୁରକ୍ଷିତ ନାହାନ୍ତି, ନାବାଳିକା ମାନେ ଗର୍ଭବତୀ ହଉଛନ୍ତି। ଆଉ ଏଇ ଯୋଉ ଚୋରା ଚାଲାଣ ହଉଛି, ଅଙ୍ଗ ତସ୍କରୀ ହଉଛି ବୋଲି ଆମେ ସନ୍ଦେହ କରୁଛୁ। ସରକାରଙ୍କୁ କଣ ଟିକେ ମଧ୍ୟ କୋଉ ଜାଗାରେ ଦରଦୀ ହୃଦୟ ନାହିଁ କି ତାଙ୍କର? ସରକାର ଜାଣିପାରୁନାହାନ୍ତି ଗୋଟେ ମାର ହୃଦୟ କେମିତି କାନ୍ଦେ ଯେତେବେଳେ ତା କନ୍ୟାଟି ନଥାଏ? ତେଣୁ ବାଧ୍ୟ ହେଇକି ଆଜ୍ଞା ଆମେ ଆଜି ରାସ୍ତାକୁ ଓହ୍ଲେଇଛୁ, ଏ ଆନ୍ଦୋଳନ ଜାରି ରଖିଛୁ। ଆଉ ଆଗକୁ ବି ମଧ୍ୟ ଆମେ ଦରକାର ପଡିଲେ ଆମ ଟିମ୍ ତିଆରି କରିକି ଆମେ ଏମିତି ଖୋଜିବୁ ଲାଷ୍ଟରେ ଯାଇକି ମହିଳାମାନଙ୍କୁ। ନିଶ୍ଚିନ୍ତ ଭାବରେ କୋଣ ଅନୁକୋଣରେ ଯୋଉଠି ଯେତିକି ଆମେ କରିପାରିବୁ ନିଶ୍ଚିନ୍ତ ଭାବରେ କରିବୁ। ଯଦି ସରକାର ଅପାରଗ, ସେଇ ଜାଗାରେ ଜନତା କଣ କରିବ, ବିରୋଧୀ କଣ କରିବ? ଆମେ ତ ଆଉ ତାଙ୍କ ଉପରେ ଭରସା କରିଦେଇକି ଛାଡି ଦେଇ ପାରିବୁ ନାହିଁ ନା। ଯେତିକି ଯତ୍ପରନାସ୍ତି ଚେଷ୍ଟା କରିବୁ ସରକାରଙ୍କୁ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠେଇବା ପାଇଁ, ସରକାରକୁ ଜଗେଇବା ପାଇଁ ଚେଷ୍ଟା କରିବୁ। ଉଠ ସରକାର, ଦେଖ ସରକାର, ଜାଣ ସରକାର, ଅନ୍ଧମୁଖ ବଧିର ସରକାର, ତମର ଏଇ ସରକାର ଆମେ ଚଲେଇ ଦବୁ ନାହିଁ।